ସାଇଜ୍ ଆପଣ ଦେଖିପାରୁଥିବେ, ଏତେ ବଡ଼ ସାଇଜ୍। ଆଉ ତାହେଲେ
ପରେ ଗୋଟେ ତୋଡ଼ି ମାଛ ଖିଆ ହେବ। କଣ୍ଟା ପଶିକି ମୋ ହାତରୁ ରକ୍ତ ବି ବାହାରି ପଡ଼ିଲା। କିନ୍ତୁ ବର୍ଷା ପାଗରେ ମୋତେ ଟିକେ ବେଶୀ ପଖାଳ ଖାଇବାକୁ ଇଚ୍ଛା ହୁଏ, କାହିଁକି ମୁଁ ବି ଜାଣିନି, କିନ୍ତୁ ମସ୍ତ ଲାଗେ। ଆଉ କାରଣ ପାଗରେ ଏଇ ନାଇଁ, ଦେଶୀ ଟୋକାରେ କଥା ନାହିଁ, ପଖାଳ ସହିତ ଆଉ କିଛି ଜିନିଷ ମାନେ କମ୍ପେୟାର କରିହେବନି, କିଛି ମ୍ୟାଚ୍ କରିହେବନି, ବୁଝିଲ ନା?
ଦେଶୀ ଟୋକାଟା ନା ତୁ ଆମର?
ମାଛ ଅଛି ମାନେ ପଖାଳଟା ନିହାତି ଭାବରେ ଦରକାର। Hello guys, welcome back to YouTube channel.
ତ ଆପଣମାନେ ତ ଦେଖିଥିବେ, ଲାଷ୍ଟ ଭିଡ଼ିଓରେ ଆମେ ୟୁନିଟ୍ 4 ମାଛ ମାର୍କେଟ ଯାଇଥିଲୁ ଆଉ ସେଇଠୁ ମାଛ କିଣାକିଣି କରିକି ପୁରା ବାଗେଇକି ଘରେ ରୋଷେଇଟା କରିଥିଲୁ। କିନ୍ତୁ ଯେହେତୁ ଭିଡ଼ିଓଟା ଲମ୍ବା ହେଇଥିଲା, ସେଥିପାଇଁ ହୋମ୍ କୁକିଂ ଭିଡ଼ିଓଟା ଆମେ ସେଇ ଭିଡ଼ିଓରେ ଆଡ଼୍ କରିପାରିନଥିଲୁ। ତ ଆଜିର ଭିଡ଼ିଓରେ ଆପଣ ଦେଖିବେ, ଯେଉଁ ମାଛ ଆମେ କିଣିକି ଆଣିଥିଲୁ, ତାକୁ ପୁରା ଘରେ ବାଗେଇକି ରୋଷେଇଟା କରାହେଇଛି। ତ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ଚାରି ପିସ୍ କରିଦେବା।
ମୋଟା ହେଇଯିବନି?
ବହୁତ ମୋଟା ହେଇଯିବ ନାଇଁ?
ହଁ, ତାହେଲେ 2 ପିସ୍ କରିଦିଅନ୍ତୁ।
ଆଜ୍ଞା, ରହିଛି ଗୋଟେ ସାର୍, ଯେହେତୁ ଆଜି ରେଟ୍ କମ୍ ଅଛି, ରେଟ୍ କମ୍ ଅଛି, ପୁରା କମ୍ ରେଟ୍ ଅଛି ଆଜି। ଆହୁରି ଅଛି ଭିତରେ କହିବାରେ ଗାଡ଼ି 420 ହବ, 450 20।
ଏଇଟା ହଉଛି 10 କିଲୋ।
ଏଇଥରିଏ ବଛା ହେଇଛି, ଏଇଥରିଏ ବଛା ହେଇଛି। ଦେଶୀଟା ପୁରା ଇଟ ଅଛି, ବିନା ଇଟ ଅଛି।
ଏଇଟା 200 ଟଙ୍କା।
ଆପଣ ଯେମିତି କହିବେ ଗାଡ଼ି ଦେଇଦେବ।
ଛୋଟ ପିସ୍ଟା କାଟିଦେବେ ତା ଦେହରୁ, ପତଳିଆଟା।
ହଁ, ନିଅନ୍ତୁ।
ଆଉ ମାନେ ଆମର ଆକ୍ଚୁଆଲି ରେଟ୍ ହେଉଥିଲା 160, 65।
ଆପଣଙ୍କର ହଉଛି ରେଟ୍ଟା ହଉଛି 175 ଟଙ୍କା।
ଆଚ୍ଛା।
କଣ ଆପଣ ଦୁଇଟା ପିଲା ଆସିକି ଏତେ ସମୟ ଠିଆ ହେଲାଣି, ମୋତେ ଏତେ କଥା ପଚାରିଲେ।
ଯାହା ହଉ, ଯାହା ହଉ।
ଇଏ ମହୁରାଡ଼ି କେତେ?
150 ଟଙ୍କା କିଲୋ।
150? ଆଉ ଟିକେ କମେଇବେ ନା 150 ନେଇଯିବା? ଭଲ ଫ୍ରେଶ୍ ହବ। ଏଇଟା କ'ଣ ଛଡ଼େଇବାକୁ ପଡ଼ିବ?
ଛଡ଼େଇଦେବେ।
ଛଡ଼େଇଦେବେ, ଛଡ଼େଇଦେବେ ସେ। 150।
500 ନବ, 250 ନବ?
250 ହିଁ ନେବା।
300 କରିଦିଅନ୍ତୁ।
ନାଇଁ ମ, 250ରେ ଦେଖାଯିବନି।
ଯିବନି।
ହଁ, ଦେଖୁନାହାନ୍ତି, ଦେଖିବା। ହେଇଗଲା।
ଏତିକି 250 ଟଙ୍କା ନା 500 କରିବି?
ଟଙ୍କାର ଦେଇଦିଅ। ଆଉ ଟିକେ ଦେଇଦିଅ।
ପଇସା ବଣ ଦେବୁ।
ଫ୍ରେଶ୍ ଅଛି ତ ଭାଇ?
ଭଲ ଭାଇ।
ଏଇଟା କୋଉ ଚିଙ୍ଗୁଡ଼ି?
ନଦୀ ଚିଙ୍ଗୁଡ଼ି।
କୋଉ ଚିଙ୍ଗୁଡ଼ି?
ନଦୀ, ନଦୀର।
ନଦୀ ଚିଙ୍ଗୁଡ଼ି, ଛୋଟଟା ଆଉ।
ସରି ସରି।
ମାଛ ନେବେ?
ଏଇଟା କୋଉ ମାଛ ଭାଇ?
ମାଛ ଭାଇ, ତୋଡ଼ି।
ତୋଡ଼ିଟା କେତେ ରେଟ୍ କେତେ?
କୋଉଟା?
ତୋଡ଼ି ରେଟ୍?
ତୋଡ଼ି 500।
500 କିଲୋ। ଆଉ ମିଳୁନି ନା ମାଛ? 500 କିଲୋ ନାଇଁ? କେତେ ଆଣିଥିଲ ଆଜି?
2 କିଲୋ, 2 କିଲୋ।
କିଛି ହେଲାନି।
ଆଉ 300 400 ହବ।
ତୋଡ଼ିଟା ଛଡ଼ା ହବ, କାଟିଦେବେ। ଲମ୍ବା ଥିଲେ ହବନି?
ଲମ୍ବା କଲେ ଲମ୍ବା ରଖିବେ, ଖାଲି ମୁହଁଟା କାଟିବେ, ଖାଲି ମୁହଁଟା ନାଞ୍ଜରେ କାଟିବେ, ଲମ୍ବା ରଖିଦେବୁ।
ତା ଭିତରେ
ପିତ୍ତଟା କାଟିଦେବେ।
କାଟିଦେବେ।
ଲମ୍ବା ରଖିବେ।
ତାର ପିତ୍ତ କିଛି ନାହିଁ, ଆର ଆଉ ପିତ୍ତ କିଛି ନାହିଁ, ଖାଇଲେ କିଛି କିଛି ହବ।
ଗୋଟା ଭାଜିଲେ ଚଳିବ?
ହଁ, ଗୋଟା ଭାଜିଲେ ହବ, ଗୋଟା ଭାଜିବ ନାହିଁ, ୟାକୁ ମୁହଁଟା କାଟିବ।
ଏଇଟା ମୁହଁଟା କାଟିବ।
ଅଧିକ ବାସି।
ଲାଞ୍ଜଟା ଟିକେ କଟା ହବ, ମୁଣ୍ଡଟା
ମାଛ ସପିଂ ତ ସରିଯାଇଥିଲା, ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିବେ। ତ ବର୍ତ୍ତମାନ ରୋଷେଇଟା ଆରମ୍ଭ କରିବା। ତ ମେନ୍ ହେଲା କରି ଲିଫ୍, ଯେଉଁଟାକି ଆମ ଘର ପାଖରେ ହିଁ ପୁରା ଅଛି, ପୁରା ବାଗିକି ପୁରା ଗୋଟେ ବଡ଼ ଗଛଟେ ଅଛି, ଆପଣ ଦେଖିପାରୁଥିବେ। ସେ ଛାତ ଉପରକୁ ଆସିଛୁ, ତ ଏଇଠୁ ତୋଳା ହେବ ପୁରା ଦେଖିକି। ଏଇଟା ଗୋଟେ ହେଲେ ଢେରେ, ଗୋଟେ ହେଲେ ଢେରେ। କଅଁଳିଆ କଅଁଳିଆ ଅଛି, ଭଲ ଲାଗିବ ଆଉ।
ହଉ, ଚାଲ।
ରୋଷେଇଟା ଆରମ୍ଭ କରିବା ଆଉ, ଚାଲ।
ବେସର ତ କରିବାନି, ତୁ ଧରିକି ପଳେଇଲୁ କରି ଲିଫ୍ କ'ଣ?
ତରକାରୀରେ ବି ପକେଇଲେ କିଛି ଅସୁବିଧା ନାହିଁ ତ, ଭଲ ବଢ଼ିଆ ଟେଷ୍ଟ ଆସେ। କିନ୍ତୁ କରି ଲିଫ୍ଟା ସବୁ ପ୍ରକାର ତରକାରୀରେ ପକେଇଲେ ଟେଷ୍ଟଟା ତାର ବଢ଼ିଆ ଆସେ, ଚିକେନ୍ ହଉ, ମାଛ ହଉ, ଯାହା ହଉଛି ହଉ।
ପରେ ଗୋଟେ ତୋଡ଼ି ମାଛ ଖିଆ ହେବ। ପୁରା ବାଗେଇକି ବାଗେଇକି ସଫା କରାହେଇଛି।
ମୁଣ୍ଡ ଲାଞ୍ଜ କଟା ହେଇଯାଇଛି।
ଆଉ ପୁରା ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଏଇଠି ଅଛି। ଏଇଟା ହେଲା ଆମର 10ରୁ 15 କିଲୋ ଭିତରେ ଯେଉଁ ଭାକୁର ମାଛଟା ଥିଲା, ଏଇଟା ସେଇଟା ରହିଲା। ପେଟ ପିସ୍କୁ ଦେହ ପିସ୍ ଏଇଠି ଅଛି। ଆଉ ଏଇଟା ରହିଲା ଆମର ଫ୍ରେଶ୍ ମହୁରାଳି ମାଛ, ତାକୁ ସଫା କରିକି ପୁରା ଅଣା ହେଇଛି ପ୍ରପରଲି। ଆଉ ଇଏ ରହିଲା ଆମର ତୋଡ଼ି ମାଛ, ଯେଉଁଟାକି ମାନେ ପାଖାପାଖି ଆମେ 10-15 ବର୍ଷ ପରେ ଖାଉଛୁ। ଆଉ ବର୍ତ୍ତମାନ ତାକୁ ଭଲସେ ଧୁଆ ଧୁଇ ସବୁ କରିଦେବା। ଆଗ ମହୁରାଳି ମାଛଟା ଭଲସେ ଧୋଇଦେବା। ତ ସବୁ ଛଡ଼ା ହେଇଛି, ତା କାତି ତାର ପିତ୍ତ ଭିତରୁ ସବୁ କଢ଼ା ହେଇଛି। ଖାଲି ଧୁଆ ହବ, ଦେଶୀ ମ୍ୟାରିନେସନ୍ ଗୋଟେ ହବ, ତାପରେ ଭଜା ହବ।
ମାଛଟା ତ ପୁରା ଫ୍ରେଶ ଅଛି।
ଆଉ ଆଜି ପଖାଳ ଭାତ ସହିତ ପୁରା ଜମିବ ମୋର ଖେଳ। ବର୍ତ୍ତମାନ ସେ 10ରୁ 15 କିଲିଆ ଯେଉଁ ଭାକୁର ମାଛଟା, ସେଇଟାକୁ ଭଲସେ ଧୋଇଦେବା। ମାନେ ପୁରା ଏକାଥରେ ମଟନ୍ ଖାଇଲା ଭଳିଆ ଲାଗିବ ତ, ଖାଲି ମାଂସ ମାଂସ ଅଛି ଯେମିତି ଦେଖିପାରୁଥିବେ ଆପଣ।
ଚର୍ବି ବି ଅଛି।
ସେଇ ବା ତା ଦେହଟା ଆପଣ ଦେଖିପାରୁଥିବେ, ମାନେ କେଡ଼େ ବଡ଼ ପିସ୍, ଗୋଟେ ପିସ୍ ଖାଇଲେ ପେଟ ଫୁଲ୍ ହେଇଯିବ ଏକାଥରେ।
ଭାଜିଲା ପରେ ଟିକେ ଛୋଟ ହେଇଯିବ।
ମୁଁ ଧରି ପାରୁଛି ତା ବଡ଼ ବଡ଼ କଣ୍ଟା ଗୁଡ଼ା ମୋ ହାତରେ ଫିଲ୍ କରିପାରୁଛି ବା।
ମାନେ କଣ୍ଟା ପ୍ରବଳ ଅଛି।
କଣ୍ଟା ପ୍ରବଳ, ମାନେ ବଡ଼ କଣ୍ଟା ଅଛି, ଲାଗିବନି। ମାନେ ଇଏ ଯୋଉ ନର୍ମାଲ ଗୋଟେ ଗୋଟେ କଣ୍ଟା ଲାଗିଯାଏନି ପାଟିରେ, ଲାଗିବନି, ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ, ହାତରୁ ତୁ କାଟିଦେବୁ କଣ୍ଟା ଗୁଡ଼ାକ।
ହୁଁ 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 ଆଚ୍ଛା।
ତ ସବୁ ସରିଲା, ଆଉ ଖାଲି ଲାଷ୍ଟକୁ ଟିକେ ତୋଡ଼ି ମାଛଟା ଭଲସେ ଧୋଇଦେବା, ସେଠି ମ୍ୟାରିନେସନ୍ କାମଟା ଆରମ୍ଭ କରିବା। ଆଉ ମାନେ ଆକ୍ଚୁଆଲି ଆମେ ତୋଡ଼ି ମାଛ ଆଣିବୁ ବୋଲି ଏମିତି କିଛି ଭାବିନଥିଲୁ। ମାଛ କିଣାକିଣି ସରିଲା ପରେ ଲାଷ୍ଟକୁ ରନ୍ଧୀରର ଆଖିଟା ପଡ଼ିଲା ଥିବ, ତୋଡ଼ି ମାଛ ତ। ସେ କହୁଛନ୍ତି ହଁ ଆଜ୍ଞା। ମୁଁ କହିଲି ହଉ ଚାଲ ଆଣିବା ହାରି ଟିକେ ତାହେଲେ। ଆଉ କିଲୋ 500।
କିଲୋ କେତେ? 500।
ମାନେ ମୋର କାହିଁ ସତରେ ମନେ ପଡ଼ୁନି ମୁଁ ଲାଷ୍ଟ ତୋଡ଼ି ମାଛ କେବେ ଖାଇଥିଲି। 10-15 ବର୍ଷ ତଳେ ଖାଇଥିଲି ତ ଆଭେଲେବୁଲ୍ ରହୁନି। ଆଉ
ଦେଶୀ ମ୍ୟାରିନେସନ ଗୋଟେ କରିଦବା।
ଦେଶୀ ମ୍ୟାରିନେସନ୍ ଆରମ୍ଭ ହେବ ଏବେ। ଆଉ ତ ବର୍ତ୍ତମାନ ଧୁଆ ଧୁଇକି ସବୁ ରେଡ଼ି।
ପାଣିଟା ଆଉ ଟିକେ ନିଗେଡ଼େଇବେ।
ତ ଏଇଟା ପୁରା ଦେଶୀ ହଳଦୀ ଅଛି, ଏଇଟା ବେଶୀ ପକେଇବାନି, ବାସ୍ ସେତିକି
ପକା ଆଉ ଟିକେ ପକା।
ମାଛ ହିସାବରେ।
ନା, ତରକାରୀ ହେଲେ ଅଲଗା କଥା।
ଠିକ୍ ପଡ଼ିଛି ଯଥେଷ୍ଟ। ଏ ପଡ଼ିବ ଲୁଣ। ଲୁଣର ସବୁବେଳେ କନଫ୍ୟୁଜିଂ ଜିନିଷଟା ହେଉଛି ଯେ ମୁଁ ଟିକେ କମ୍ ଲୁଣ ଖାଏ, ରନ୍ଧୀର ଟିକେ ଅଧିକ ଲୁଣ ଖାଏ। ଭାବି ଚିନ୍ତିକି ଲୁଣ ପକେଇବାକୁ ପଡ଼ିବ। ଆଉ ଟିକେ ପଡ଼ିବ।
ହାଲକା। ବାସ୍ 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 ବାସ୍। ବାସ୍।
ବାସ୍, ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ତାକୁ ବାଗେଇକି ଗୋଳା ହେଇଯିବ। ତୋଡ଼ି ମାଛଟା ଭଲସେ ଗୋଳେଇଦେବା। କିଛି ପଡ଼ିନି ମ୍ୟାରିନେସନରେ, କେବଳ ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍। କଣ୍ଟା ପଶିକି ମୋ ହାତରୁ ରକ୍ତ ବି ବାହାରି ପଡ଼ିଲା।
ଦେଖି କଣ୍ଟା ଅଛି, ବାସ୍ ସେତିକି।
ସେ ଦେଖି ଚାହିଁ ଗୋଳେଇବାକୁ ପଡ଼ିବ। ଆଉ
ଏଇଟା କିଛି ଅସୁବିଧା ନାହିଁ।
ଏମିତି କ'ଣ ମାନେ ଅଛି, ମାଛ ମାନେ ତ କଣ୍ଟା। ଏଇଟା ହେଲା 10 କିଲିଆ ଭାକୁର ମାଛ ଆଉ ନା କ'ଣ? ଏଥିରେ ଟିକେ ସୋରିଷ ତେଲ ବି ଆପଣ ପକେଇ ପାରିବେ ଚାହିଁଲେ, ଆମେ ପକେଇନୁ, ଡାଇରେକ୍ଟ ଭାଜିବା। ଆଉ
ତ ଗରମ ହେଇଗଲାଣି, ମାଛଟା ଭାଜିବା। ସୋରିଷ ତେଲ ପକେଇଦବା।
ସୋରିଷ ତେଲ ଟିକେ କଞ୍ଚାଳିଆ ଅଂଶଟା କମିଗଲା ପରେ ଭାଜିବା। ଆଉ
ତାତିଯିବ।
ତେଲରେ ପାଣି କିଏ ପକାଏ?
ଆମେ ଦେଖୁଥିଲି ଗରମ ହେଲାଣି କି ନାହିଁ।
ଏମିତି ଚେକ୍ କରିବୁ, ତମେ ତ ସାଇଣ୍ଟିଷ୍ଟ। ଆଉ
ଆସିଲେ ସାଇଜ୍ ଆପଣ ଦେଖିପାରୁଥିବେ, ଏତେ ବଡ଼ ସାଇଜ୍।
ଫିଲ୍ କରିପାରୁଛୁ ନା ନାଇଁ?
କଣ୍ଟାଟା ଅଛି ଭିତରେ, ଫିଲ୍ କରିପାରୁଛି। ହଁ, ବାକି ବଡ଼ କଣ୍ଟା ଆଉ
ବାସ୍ ବାସ୍, ପକା ପକା ପକା। ଆଉ ତାହେଲେ
ହେଲା।
ଦେହ ଗୁଡ଼ାକ ଅଛି।
ଟିକେ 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 ଲାଗିଯିବ, ଲାଗିଯିବ।
ଲାଗିବନି, ଛଣା ହେଉଛି ବା, ଆରାମସେ ହବ।
ଏଇଟା ହେଇନି, ଏଇଟା ହେଇନି, ଏଇଟା କରେ। ହଁ।
ମାଂସ ଭଳିଆ ହେଇନି ମାଛ ଗୁଡ଼ା। ମାଂସ ଟିକେ ରହିଲା ଏଇଟା। କଣ କହୁଛୁ, ଫୁଟେ ଆଉ?
ନାଇଁ ନାଇଁ।
ପାଣି ପକେଇଦେଲେ ଫୁଟିବ।
ନାଇଁ ନାଇଁ, ମୋର ଏଇ ତ ଭିଡ଼ିଓ ଚାଲିଛି।
ମାଛଟା ଦେଖିପାରୁଥିବେ, ପୁରା ବେଶୀ ଡିପ୍ ଫ୍ରାଏ କରିଦେଲେ ବି ଝୋଳଟା ଟେଷ୍ଟ ଲାଗିବ ନା। ଯେତିକି ନ ହବା କଥା ସେତିକି କଲେ ଭଲ ଆଉ।
ଲାଇନ୍ ମୁଁ ଦେଖୁଥିଲି।
ଉଲ୍ଟେଇ ଦେବି?
ହଁ, ଶଳା ଏମିତି ଫୁଟୁଛି।
ଠିକ୍ ଅଛି।
ହୁଁ, ସେଇଟା ହେଇଗଲାଣି। ସେଇଟାକୁ ବସେଇ ଦେ, ସେଇଟାକୁ ବସେଇ ଦେ, ବାସ୍ ବାସ୍।
ରେଡ଼ି ତ? ମାଛଟା ତ ପୁରା ଭଲସେ ହେଇଗଲାଣି। ସାଇଜ୍ ଦେଖିପାରୁଥିବେ, ବୋବାଲ ସାଇଜ୍। କାଢ଼ିବା ତ?
ହୁଁ ହୁଁ ହୁଁ
ଏ ତରକାରୀ ହେଲେ ଆହୁରି ବଡ଼ ହେଇଯିବ, ଫୁଲିଯିବ। ୱାନ୍। ତୋଡ଼ି ମୁଣ୍ଡ ଆଉ ତାର ପଛ କାଟି ଦେଇଛନ୍ତି ନାଇଁ?
ଲାଞ୍ଜ।
ତଥାପି କୋଉଠି ଗୋଟେ କଣ୍ଟା ତୋର ବାଜିଗଲା ନାଇଁ କି?
କଣ୍ଟା ବାଜିକି ରକ୍ତ ବାହାରି ପଡ଼ିଲା ଏକାଥରେ।
ସିମ୍ ଟିକେ କରିଦବା, ସିମ୍ କରିଦବା। ମୁଁ ପାଖାପାଖି 10 ପିଲାବେଳେ, 10 ବର୍ଷ ଉପରେ ହବ, ପିଲାବେଳେ ହିଁ ଖାଇଥିଲି, କାରଣ ମିଳୁନି ଏ ମାଛ ନା। ରେଡ଼ି?
ହୁଁ।
ଫୁଟିବ ତ ଏଗୁଡ଼ା?
ଟିକେ ଟିକେ ଆଉ ଦେଖି ଯାଇକି ଆଉ। ସାଇଡ଼ରେ ସାଇଡ଼ରେ, ବାସ୍। ଫୁଟା ଫୁଟି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ନାଇଁ, ଜଳଙ୍ଗ ମାଛ ଯୋଉ ରେଟ୍ରେ ଫୁଟୁଛି, ସେ ଯୋଉ ଜଳଙ୍ଗ ହଉ କି ନହେଲେ ଆମର ମାଗୁର ମାଛ, ସେଇ ରେଟ୍ରେ ଫୁଟୁନି। ଆଉ ରୋହି ଭାକୁର ତ ଫୁଟେନି।
ଯୋଉ ମାଛରେ ଚର୍ବି ଅଧିକ ରହିବ, ସେଇ ମାଛଟା ବେଶୀ ଫୁଟିବ ଆଉ।
ଆଚ୍ଛା, ମୁଣ୍ଡ ରହିଲେ କ'ଣ ହବ?
ମୁଣ୍ଡଟା ଖାଆନ୍ତିନି ତୋଡ଼ିର, ଆଉ କାଢ଼ି ଦିଅନ୍ତି ଆଉ।
ମୁଁ ମାନେ ଏତେ ପିଲା ବେଳେ ଖାଇଥିଲି, ମୋର ମନ ପଡୁନି ମୁଣ୍ଡ ସହିତ ଖାଇଥିଲି କି ମୁଣ୍ଡ କଟା ହେଇଥିଲା।
ନାଇଁ, ମୁଣ୍ଡ କଟା ହେଇଯାଏ। ମୁଣ୍ଡ ଲାଞ୍ଜ ଦୁଇଟା କଟା ହେଇଯାଏ।
ଏଇଟା ପରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚୁନା ମାଛ, ଯୋଉଟା ମହୁରାଳି, ପୁରା ଫ୍ରେଶ୍ ଅଛି। ଆତ୍ମଦର୍ଶନ ଗୋଟେ ବାଗେଇକି ଦେଶୀ ମ୍ୟାରିନେସନ୍ ଗୋଟେ କରିଛି। ଟିକେ କମ୍ ଜାଳରେ ଭାଜୁଛୁ, କାହିଁକି ନା ଭଲସେ ସିଝିବ, ନହେଲେ ଉପର ପାଟଟା ହେଇଯିବ, କଞ୍ଚା।
ଭିତରୁ ପୁରା କଞ୍ଚା।
ଗୋଟାକ 10 ଟଙ୍କା ନା କେତେ? 1, 2, 3, 4, 5, 6। 1, 2, 3, 4, 5, 6। ଛଅଟାକୁ 50 ଟଙ୍କା ହେଲେ ଗୋଟା କେତେ ପଡୁଛି?
10 ଟଙ୍କା ଧରିନିଅ। ଗୋଟେ ଗୋଟେ ସେ ପାଞ୍ଚଟା ଦଉଥିଲେ, ଆମେ ଗୋଟେ ରିକ୍ୱେଷ୍ଟ କରିକି ଗୋଟେ ଏକ୍ସଟ୍ରାଟା ଆଣିଲେ।
8 ଟଙ୍କା କହୁଛନ୍ତି।
ତୋଡ଼ି ମାଛ ରେଡ଼ି।
ଖାଲି ଗରମ ଗରମ ଏବେ ଖାଇବୁ, ମସ୍ତ ଲାଗିବ। କ'ଣ କହୁଛୁ, ଗୋଟେ ଷ୍ଟାର୍ଟର କରିଦେବା ଏଇଟାକୁ?
ନାଇଁ, ରୋଷେଇ ଫୋଷେଇ କରି ତାପରେ ଖାଇବା ଭିତରେ। ଏବେ ଖାଇଲା ମାନେ ସବୁ ଖାଇଦେବାକୁ ଇଚ୍ଛା ହୁଏ, ଭାତ ଆଉ ଖାଇପାରିଲିନି, ମାଛ ଗୁଡ଼ା ଖାଇକି ବସିଥିବା ଖାଲି। ଯଦି କହିବୁ ପଖାଳ କରିଦେବା, ସାଙ୍ଗେ ସାଙ୍ଗେ ହେଇଯିବ, ତରକାରୀ କରିବା ଦରକାର ନାହିଁ। କ'ଣ କହୁଛୁ?
ତରକାରୀ କରିବାନି?
ତୋ ଇଚ୍ଛା, ଯଦି କହିଲୁ ଗରମ ଗରମ ଲାଗିବ ନା, ଏଥିପାଇଁ କହିଲି।
କରିଦେବା ତରକାରୀ ଟିକେ ନା, ଭାକୁରଟା ତରକାରୀ ଖାଇବା ହେଲା, ଏଗୁଡ଼ା।
ଏଗୁଡ଼ା ତ ଭଜା ରହିବ। ମୁଁ ତ ପଖାଳ ଖାଇବି, ମୁଁ ଅଲରେଡ଼ି ମାନେ ସେଟ୍ କରିଦେଇଛି ମୋର, ମୁଁ ଖାଇବିନି।
ଯଦି କରିବା ତାହେଲେ ତୁ ତରକାରୀ ରଖିଦେବୁ। ପକା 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 ଦେଖ।
ମହୁ ଡାଲିଟା ବର୍ତ୍ତମାନ ପଡ଼ିବ ଆଉ। ଗୋଟେ ମାଛ ଭଜା ହଉଛି, ସେ ଗୋଟେ ବିକଳିଆ ହେଇକି ପୁରା ଖାଇସାରିଲାଣି ଏରେ ତୋଡ଼ି ମାଛ ଗୋଟେ।
ମୋବାଇଲ
ମୋବାଇଲରେ ଖାଇବା ପାଇଁ ୱେଟ୍ କରିବାର ନାହିଁ। ମହୁ ଡାଲି ରେଡ଼ି।
କରିବା।
ହୁଁ। ଦେଖିପାରୁଥିବ, ରେଡ଼ି ହେଇକି ଅଛି। ଏଇଠି ରନ୍ଧୀର ହାତରେ ତେଲ ଧରିକି ରେଡ଼ି ପଡ଼ିଲା। ବର୍ତ୍ତମାନ କରେଇ ପୁରା ଗରମ ହେଇସାରିଲାଣି, ତେଲ ପଡ଼ିଲା।
ସୋରିଷ ତେଲ ପଡ଼ିଗଲା।
ବାସ୍ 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 ବାସ୍।
ଜିରା, ଶୁଖିଲା ଲଙ୍କା।
ଜିରା, ଶୁଖିଲା ଲଙ୍କା, ତା ସହିତ ପୁରା ଦେଶୀ ଭୃଷୁଙ୍ଗା ପତ୍ର।
ଦେଶୀ ଭୃଷୁଙ୍ଗା ପତ୍ର।
ଘର ବାରିପଟ ଭୃଷୁଙ୍ଗା ପତ୍ର। ଆଉ ବାସ୍ନାଟା ଆସିଲା ନା ଆଉ। ରହିଯା ରହିଯା ରହିଯା, ଟିକେ ଇଏ ହେଇଯାଉ, ଛେଳି ଦଉନି ଟିକେ ଏବେ। ହଁ, ହେଲା, ରେଡ଼ି। ପିଆଜ ପଡ଼, ବାସ୍।
ପିଆଜଟା ବର୍ତ୍ତମାନ ଆମର ହେଇଗଲାଣି। ଅଦା ରସୁଣ ପେଷ୍ଟ।
ସେଇଟା ଟିକେ ପାଣି ମିଶେଇ।
ଅନୁସାରେ ଲୁଣ ଟିକେ ପକେଇଦେବା। ଅଦା ରସୁଣ ପେଷ୍ଟ ତ ପଡ଼ିଗଲା, ଆପଣମାନେ ଦେଖିଥିବେ।
ପଡ଼ିଗଲା।
ହାଲକା ଲଙ୍କା ଗୁଣ୍ଡ ଟିକେ ପଡ଼ିଯିବ।
ବାସ୍ ବାସ୍। ଏତେ ପକାନରେ।
ଏ ରାଗ ହବନି ଏଟାରେ। ହଳଦୀ ଗୁଣ୍ଡ ଟିକେ ପଡ଼ିଯିବ। ଟିକେ ସମୟ କଷିଗଲା, ଭଲସେ କଷିଲି ମସଲାଟା। ତ 5 ମିନିଟ୍ କଷିଲା ପରେ ଟମାଟୋଟା ପଡ଼ିଗଲା।
ତ ଯେମିତି ଦେଖିପାରୁଥିବେ, ମସଲା ବର୍ତ୍ତମାନ ଭଲସେ କଷି ହେଇସାରିଲାଣି। ଏ ସାଇଡ଼୍ରେ ବି ପାଣି ବସା ହେଇଛି ଫୁଟା ହେବା ପାଇଁ, ଝୋଳ ପାଇଁ ଯେତିକି ଯେତିକି ଦରକାର କନସିଷ୍ଟେନ୍ସିଟା। ତ ମସଲା ତ ଭଲସେ କଷି ହେଇସାରିଲାଣି। ଏବେ ଗୋଟେ ଗୋଟେ କରି ମାଛ ପିସ୍ ପକେଇବା, ତାକୁ ଟିକେ ଭଲସେ କଷିବା, ତାପରେ ପାଣିଟା ଆଡ଼୍ କରିବା। ଆଉ ତ ବର୍ତ୍ତମାନ ମସଲାରୁ ଦେଖିପାରୁଥିବେ ତେଲ ବାହାରି ସାରିଲାଣି। ତ ଆଗ ପାଣିଟା ଦେବା କି ଆଗ ମାଛଟା ଦେବା, ଦେଖିବା ଯେଉଁଟା ସୁବିଧା ହେବ ସେଇଟା କରିବା। ମୁଁ ଭାବୁଛି ଆଗ ମାଛଟା ଦେଇଦେଇକି ଭଲସେ ତାକୁ ମସଲା ସହିତ ମିଶେଇ ଦେଲା ପରେ ତାପରେ ପାଣିଟା ଆଡ଼୍ କରିବା, କାରଣ ପାଣିଟା ଅଲରେଡ଼ି ଫୁଟି ସାରିଛି ଆମର। ଏହି ହିସାବରେ ଦେଖିବା। ଆଉ ତାଙ୍କ ଦେହ ଆପଣ ଦେଖିପାରୁଥିବେ, ପିସ୍ ଗୁଡ଼ା ରନ୍ଧୀର ଦେଖେଇଥିଲା ଆପଣଙ୍କୁ, ଭାଜିଲା ଆସିକି ନଙ୍ଘା ନଙ୍ଘା ପିସ୍ ଅଛି। ମାଛ ପିସ୍ ଆଡ଼୍ କରିଦେଉଛି ମୁଁ। ଆଉ ବାଗେଇକି ହାଲକେଇକି ଟିକେ ହାଲକା ହାତରେ ମସଲା ସହିତ କୋଟ୍ କରିଦେବା ଟିକେ।
ପାଣିଟା ଗରମ ହେଇଯାଇଛି, ସାଙ୍ଗେ ସାଙ୍ଗେ ହେଇଯିବ ଆଉ।
ଜାଣିକି ଦିଆହେଇଥିଲା।
ପାଣିଟା ଦେଲେ ଭଲ ନା, ଥଣ୍ଡା ପାଣିରେ ସିଏ ଆହୁରି ଟାଇମ୍ ଲାଗିବ।
ଫୁଟିଗଲା ସେଇଟା ଅଲରେଡ଼ି
ହେଲା, ଝୋଳ ତ ପୁରା ମାନେ ଠିକ୍ ଅଛି। କ'ଣ କହୁଛୁ, ଆଉ ଟିକେ ପାଣି କରିବା? ଥିବ ଏତିକି,
ତ।
ଟିକେ ମସଲା ଟାଇପ୍ର ଥିବ ଖାଇବା। ହାଲକା ଗରମ ମସଲା ଟିକେ ପକେଇଦେବା ଲାଷ୍ଟକୁ, ଟିକେ ଧନିଆ ପତ୍ର, ରେଡ଼ି।
ତ ଯେମିତି ଦେଖିପାରୁଥିବେ, ରୋଷେଇ ବର୍ତ୍ତମାନ ପୁରା ସରିଲା। ମୋ ପାଖେ ପଖାଳ ଭାତ, ମାଛ ତରକାରୀ, ସରି 15 କିଲିଆ ଭାକୁର ମାଛ ତରକାରୀ, ତା ସହିତ ଭାକୁର ମାଛ ଭଜା, ତୋଡ଼ି ମାଛ ଭଜା ଆଉ ମହୁରାଳି ମାଛ ଭଜା ଆଉ ପିଆଜ ଫାଳେ। ଆଉ ଖାଇବାଟା ପୁରା ଜମିଯିବ ଆଜି ଏକାଥରେ। ବର୍ଷା ପାଗକୁ ପଖାଳ ଖାଇବାରେ ମଜାଟା ଗୋଟେ ଡିଫରେଣ୍ଟ କହିବାକୁ ଗଲେ। ତ ବର୍ତ୍ତମାନ ଖାଇବା ତ ପୁରା ରେଡ଼ି, ଲେମ୍ବୁଟା ଚୁପୁଡ଼ା ହବ, ଖିଆ ହବ ଆଉ।
ତୁ ଲେମ୍ବୁ ଚିପୁଡ଼ା, ମୁଁ ସାଇଡ଼୍ ଗୋଟେ ପାଗ କରୁଛି। ଲେମ୍ବୁ, ଆମର କଞ୍ଚା ଲଙ୍କା, ଲୁଣ, ତାକୁ ଗୋଟେ ପାଗ, ସ୍ପେଶାଲ ପାଗ ଗୋଟେ ହବ। ଖାଇବୁ?
ନା।
ଖାଉନୁ?
ନା। ଆମର ପଖାଳ ଦୋଷ ଜିନ୍ଦାବାଦ, ଆଉ କିଛି ଦରକାର ନାହିଁ।
ପଖାଳ ମାଡ଼ ମାରିବୁ ନା? ବର୍ଷା ହଉଛି, ପଖାଳ ଖାଉ, ଥଣ୍ଡା ହେଇଯିବ ରେ।
ବର୍ଷା ପାଗରେ ପଖାଳ ଖାଇବାର ମଜାଟା ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି, କହିବା ଦରକାର ନାହିଁ।
ଆଚ୍ଛା, ତମେ ମଜା ନିଅ ଆଉ ଆମେ ଗରମ ଭାତର ମଜା ନଉଛୁ।
ଯାହା ହଉ ଖୁସି ଲାଗିଲା ଯେ ମାଗୁର ମାଛ ଝୋଳ ପରେ ଏତେ ଦିନ ପରେ ମାଛ ସହିତ କିଛି ଗୋଟେ ରୋଷେଇ ହେଲା। ମାନେ ଲାଷ୍ଟ ଟାଇମ୍ ଆପଣ ଯଦି ଦେଖିଥିବେ, ଏଇ ଜାଗାରେ ଆମେ ମାଗୁର ମାଛ ଝୋଳ କରିଥିଲୁ ଆଉ ପୁରା ବୋବାଲ ଲାଗିଥିଲା। ଏବେ ଏତେ ଦିନ ପରେ ତୋଡ଼ି ମାଛ ଭଜା, ତା ସହିତ ମହୁରାଳି ମାଛ ଭଜା ଆଉ 15 କିଲିଆ ଭାକୁର ମାଛ ଝୋଳ ଖାଇକି ପୁରା ଅଲଗା ପ୍ରକାର ଲାଗିଲା ଏକାଥରେ। ମାନେ ମୁଁ କହିପାରିବି ତୋଡ଼ି ମାଛଟା ମୋତେ ବହୁତ ଟିକେ ଟିକେ ମିଠା ମିଠା ଲାଗୁଛି, କାରଣ ସ୍ଲାଇଟଲି ଫ୍ରେଶ୍ ଥିଲା। କାରଣ ଏତେ ବି ଫ୍ରେଶ୍ ନଥିଲା କହିବାକୁ ଗଲେ, କିନ୍ତୁ ଫ୍ରେଶ୍ ଅଛି।
ଭଲ ଅଛି ତ?
ଏମିତି ନାହିଁ ଯେ ପୁରା ଖରାପ ହେଇଛି କ'ଣ, ଫ୍ରେଶ୍ ଅଛି।
ଭଲ ଅଛି,
ଆଉ ମୁଁ ଭାବୁଥିଲି ବୋଧେ ଭାକୁର ମାଛଟା ବହୁତ ଦିନ ପୁରୁଣାର ହେଇଥିବ, କିନ୍ତୁ ସେଇଟା ବି ସେମିତି ନାହିଁ, ସେଇଟା ବି ଫ୍ରେଶ୍ ହିଁ ଅଛି, ଭଲ ଲାଗୁଛି।
ଭଲ ଅଛି।
ଆଉ ମହୁରାଳି ମାଛଟା ତ ବଢ଼ିଆ ଲାଗୁଛି। ପଖାଳ ଭାତ ସହିତ ଯାହା ଯାହା ସବୁ ମୁଁ ଖାଉଛି, ପୁରା ମସ୍ତ କମ୍ବିନେସନ୍ ଗୋଟେ।
ମହୁରାଳି ମାଛ ଦେଖ, ମହୁରାଳି ମାଛ ବେଶୀ ଛୋଟ ବି ନାହିଁ ନା, ମିଡ଼ିୟମ୍ ଅଛି, ଭଲ ଲାଗୁଛି।
ବେଶୀ ଛୋଟ ଗୁଡ଼ା ବେଶୀ ଟେଷ୍ଟି ଲାଗେ।
ୟୁନିଟ୍ 4ରୁ ଆମେ ଆଣିଲେ ଆଜି ବେଶୀ ରୋହି ଭାକୁର ହିଁ ଥିଲା, ମାନେ ବେଶୀ ଭେରାଇଟି ମାଛ ବେଶୀ ନଥିଲା। ଇଲିଶି ମାଛ ପ୍ରବଳ ଥିଲା।
ଗୋଟେ ଗୋଟେ ଜାଗାରେ ତ ଇଲିଶି 500 ଟଙ୍କା ବୋଲି କହୁଥିଲେ, କିନ୍ତୁ ଏ ମାଛଟା ପୁରା ବାସି ହେଇଥିଲା, ମାନେ ଧରୁ ଧରୁ ଜଣା ପଡ଼ିଗଲା ପୁରା ବାସି ବୋଲି। ଏଥିପାଇଁ ଆମେ ଆଣିଲୁନି। ଆମେ ଶୁଣିକି ଆସିଛୁ ଯୋଉ ସେଇ ସେମ୍ ଜାଗାରେ ଜଣେ ଇଲିଶି ମାଛ 1700 1800 କହୁଛନ୍ତି, ସେଇ ସେମ୍ ଜାଗାରେ ସେ ଏଇଠି କହୁଛନ୍ତି 500 ଟଙ୍କା ବୋଲି।
ଛୋଟ ସାଇଜ୍ ଥିଲା ଅବଶ୍ୟ, ଫ୍ରେଶ୍ ନଥିଲା ଆଉ।
ଏତେ ବି ଛୋଟ ନଥିଲା, ଥିଲା ମିଡ଼ିୟମ୍ ଥିଲା, କିନ୍ତୁ 500 ବୋଲି ଆମେ ପୁରା ଆଶ୍ଚର୍ଯ୍ୟ ହେଲୁ।
ହଁ, ଫ୍ରେଶ୍
ଯେତେବେଳେ ରଣଧୀର ଧରିଲା, ଏ ଧରୁ ଧରୁ ଜାଣିଗଲା ଏଇଟା ବାସିଟା ବୋଲି। ଆଉ
ଭାକୁର ମୁଣ୍ଡଟା ଯେ ଦି ଜଣ ତ କେତେ ଖାଇବୁ, ସେଥିପାଇଁ ଆଣିଲୁନୁ, ନହେଲେ ଭଲ ହେଇଥାନ୍ତା।
ଭାକୁର ମୁଣ୍ଡ ମାନେ ଖାଲି ମୁଣ୍ଡଟା ତାର 2.5 କିଲୋରୁ 3 କିଲୋ ହଉଥିଲା। ମାନେ ମାଛ କ'ଣ ଆଣିଥାନ୍ତୁ ଆମେ, ଖାଲି ମୁଣ୍ଡ ଆଣିକି କ'ଣ ଗୋଟେ କରିଥାନ୍ତୁ। ଆଉ ତୋଡ଼ି ମାଛ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ହିଁ ସାଇଜ୍ ଅଛି, ଛୋଟ ଟିକେ ବଡ଼। ଏଇଗୁଡ଼ାକ ବି ସେ କହୁଛନ୍ତି 500 ଟଙ୍କା, ମାନେ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା। କାରଣ ତୋଡ଼ି ମାଛ ତ ମୁଁ ବହୁତ ଦିନ ପରେ ଖାଇଲି, ରଣଧୀର ବି ବହୁତ ଦିନ ପରେ ଖାଇଲା।
ଆଉ ମିଳୁନି ନା।
ହଁ, ସେଥିପାଇଁ ପ୍ରାଇସ୍ ବଢ଼ିଯାଇଛି ଆଉ। କାରଣ ମୋର କିନ୍ତୁ ମନ ଛୋଟବେଳେ ଯେତେବେଳେ ତୋଡ଼ି ମାଛ ଥରେ ଘରେ ରଖା ହେଇଥିଲା, ମାଛଟା ଏମିତି ଛୋଟ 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 ହେଉଥିଲା ପୁରା ଏକାଥରେ, ବଡ଼ ବଡ଼ ସାଇଜ୍ ଗୁଡ଼ା ଥିଲା, ମସ୍ତ ଲାଗେ ଖାଇବାକୁ।
ମନେ ମନେ
ଆଉ ଭିତରୁ ମଞ୍ଜିଟା ବି ବାହାରେ, ମଞ୍ଜିଟା ବି ଟେଷ୍ଟି ଲାଗେ। ଏଇ ମାଛ ଗୋଟେ, ଗଣିଆ ମାଛ ଗୋଟେ, ଏମାନଙ୍କର ମଞ୍ଜି ଗୁଡ଼ା ଟେଷ୍ଟି ଲାଗେ।
ଗଣିଆ ତ ବାହାରେ ପ୍ରାୟ ବାହାରି ପଡ଼େ।
ସେଟା ଦେଖିକି ପୁଣି ଖାଇବାକୁ ପଡ଼ିବ, ତା ଦେହରେ ଗୋଟେ ପିତ୍ତ ଲାଗିଯାଇଥିବ, ଖାଇଲା ମାନେ ପାଟି ପୁରା ଟେଷ୍ଟ ଖରାପ ହେଇଯିବ।
ଆଉ ଆପଣମାନଙ୍କର କ'ଣ ଫେଭରେଟ୍ ମାଛ ସେଇଟା ଆମ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆଉ କେବେ ଗୋଟେ ଟ୍ରାଏ କରିବା ଆଉ ନାଇଁ କି?
ନିହାତି ନିହାତି। ଦେଖିକି ଆଜି ଗୋଟେ ଇଏ ଲାଗିଲା ଯେ ମାନେ 10 କିଲିଆ, 15 କିଲିଆ, 25 କିଲିଆ,
106 ନା କେତେ କହିଲା?
120 କିଲିଆ।
120 ଆସିଥିଲା କେବେ ଗୋଟେ, ଆଉ ମଝିରେ ମଝିରେ ସେମିତି ଆସେ ନା ଥରେ।
ଆଜି କିନ୍ତୁ ହାଇଏଷ୍ଟ ପୁରା ସେ 25 କିଲିଆ ପାଖାପାଖି ଥିଲା।
ଭେକ୍ଟା।
ଭେକ୍ଟା ବି ଥିଲା, ଭେକ୍ଟି ବି ଥିଲା। ଆଜି ରୋଷେଇଟା ପୁରା ସିମ୍ପଲ୍ ହିଁ ଥିଲା, ଏମିତି କିଛି ମାନେ ଅଧିକ ଗୁଣ୍ଡ ମସଲା କି ଇଆଡ଼ୁ ସିଆଡ଼ୁ ମସଲା କିଛି ପଡ଼ୁନି, ନର୍ମାଲ ହିଁ ହେଲା। ଖାଲି ଗୋଟେ ଜିନିଷ ହେଲା ଯେ ତରକାରୀରେ କରି ଲିଫ୍ଟା ମୁଁ ଆଡ଼୍ କଲି। ନା, କରି ଲିଫ୍ଟା ପକେଇଲେ ଟିକେ ଟେଷ୍ଟଟା ଟିକେ ଏନହାନ୍ସ ହୁଏ, ଭଲ ବି ଲାଗେ, ବାସ୍ନାଟା ଗୋଟେ ଆସେ।
ମାଛ ଟିକେ ଭଲ ଲାଗେ ଆଉ, କିନ୍ତୁ ମୁଁ କେବେ ଟ୍ରାଏ କରିନଥିଲି ତରକାରୀରେ।
ରଣଧୀର କିନ୍ତୁ ଷ୍ଟାର୍ଟିଂରୁ ଗଲା, ଏ ମାଛ ତରକାରୀରେ କରି ଲିଫ୍ କ'ଣ ପକେଇ, ସେଟା ତ ବେସରରେ ପଡ଼େ। ମୁଁ କରି ଲିଫ୍ଟା ସବୁ ଜିନିଷରେ ପକେଇ ପାରିବା, କିଛି ଅସୁବିଧା ନାହିଁ। ଚିକେନ ତରକାରୀରେ ବି କରି ଲିଫ୍ ପକେଇଲେ ବଢ଼ିଆ ଟେଷ୍ଟ ଲାଗିବ। ଘର ପାଖରେ ଅଛି ଜିନିଷ, ଗଲ ଛାତ ଉପରକୁ ତୋଳିଲ ପକେଇଲ, କ'ଣ କଷ୍ଟ ଲାଗୁଛି? ଲୋକମାନେ ତ କରି ଲିଫ୍ କିଣିକି ପକଉଛନ୍ତି, ଯାହାକୁ ଦରକାର ନହେଲେ ଆସିକି ନେଇଯିବେ ଗଛରୁ ତୋଳିକି ଆଉ।
ଗୋଟେ କାମ କରିବା ଆମର ନେଇଯିବେ ଫ୍ରିରେ, କିଛି ଅସୁବିଧା ନାହିଁ, ଆମେ ନେଇପାରିବେ। ଖାଇବାଟା ଓଭରାଲି ମୋତେ ଭଲ ଲାଗୁଛି, କାହିଁକି ବର୍ଷା ପାଗ ହେଇଛି ତ ଗରମ ଭାତକୁ ସେ ଝୋଳଟା ଟିକେ ଭଲ ଲାଗୁଛି। କାରଣ ପଖାଳ ଖାଇଥାନ୍ତି, କିନ୍ତୁ ବର୍ଷା ପାଗଟା ଦେଖିକି ଗରମ ଖାଇବାକୁ ଇଚ୍ଛା ହେଲା ଆଉ।
କିନ୍ତୁ ବର୍ଷା ପାଗରେ ମୋତେ ଟିକେ ବେଶୀ ପଖାଳ ଖାଇବାକୁ ଇଚ୍ଛା ହୁଏ, କାହିଁକି ମୁଁ ବି ଜାଣିନି, କିନ୍ତୁ ମସ୍ତ ଲାଗେ ଆଉ। କାରଣ ପାଗରେ ଏଇ ନାଇଁ, ଦେଶୀ ଟୋକାରେ କଥା ନାହିଁ, ପଖାଳ ସହିତ ଆଉ କିଛି ଜିନିଷ ମାନେ କମ୍ପେୟାର କରିହେବନି, କିଛି ମ୍ୟାଚ୍ କରିହେବନି, ବୁଝିଲ ନା?
ଦେଶୀ ଟୋକାଟା ନା ତୁ ଆମର।
ମାଛ ଅଛି ମାନେ ପଖାଳଟା ନିହାତି ଭାବରେ ଦରକାର। ପୁରା ବୋବା ଲାଗିଲା, ବାଗେଇକି ପୁରା ଏକ୍ସପିରିଏନ୍ସ ହେଲା। ଏଦିନ ପରେ ତୋଡ଼ି ମାଛ ଖାଇକି ମନ ପୁରା ଖୁସି ହେଇଗଲା ମୋର।
କମେଣ୍ଟ ବକ୍ସରେ ଜଣାନ୍ତୁ ନେକ୍ସଟ କୋଉ ମାଛ ଉପରେ ଭିଡ଼ିଓଟା କରିବା, କାରଣ ଆପଣଙ୍କ ଫେଭରେଟ୍ ମାଛ ଗୁଡ଼ା କମେଣ୍ଟ ବକ୍ସରେ ମେନସନ୍ କଲେ ଆମେ ଦେଖିବା କାହାର କ'ଣ ଫେଭରେଟ୍, ନାଇଁ କି?
ବାସ୍ ବାସ୍, ଆମ କ୍ୟୁରିଓସିଟି ବି ହବ, ଆଚ୍ଛା ସମସ୍ତଙ୍କର ଏ ଫେଭରେଟ୍, ଏଇଟା ଗୋଟେ ରୋଷେଇ ହବ ବାଗେଇକି ତାପରେ ଆଉ ନା କ'ଣ? ତ ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ତ ବହୁତ ଜଣ ତ ଏଯାଏଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତ ଇନଷ୍ଟାଗ୍ରାମରେ ଡେଫିନେଟଲି ଫଲୋ କରନ୍ତୁ, ଆମର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.
ମୋର ଗୁଲାପି ଗାଲିରେ ମୋର ଝୁମକୁ ଝୁମା ଚାଲିରେ, ମୋର ଗୁଲାପି ଗାଲିରେ ମୋର ଝୁମକୁ ଝୁମା ଚାଲିରେ, ଫୁଲକି ଦେଖଲି ଫୁଲକି ଦେଖଲି ରେ ଗଲୁ ଚମରା।
ଏକଲା ଏକଲା।